ଆଇଆଇଟି କାନପୁରର ତଥ୍ୟ ଅନୁସାରେ କୌଣସି ସ୍ଥାନ କରୋନା ମୁକ୍ତ ନୁହେଁ। ସବୁ ସ୍ଥାନରେ ପୂର୍ବଭଳି ବ୍ୟାପିବ ନାହିଁ, କିଛି କିଛି ସ୍ଥାନରେ କରୋନା ରହିବ। ଏହା ସହ ପୂର୍ବରୁ ଆଇଆଇଟି କହିଥିଲା ଜୁନରେ ଚତୁର୍ଥ ଲହର ଆସିବ। ଏବେ ଚତୁର୍ଥ ଲହର ଯଥେଷ୍ଟ କମ୍ ବୋଲି କହିଛନ୍ତି। ତେବେ ଯଦି ଏହା ଆସେ, ବିଶେଷ ପ୍ରଭାବ ପକାଇବ ନାହିଁ। 2 ଦିନ ତଳେ ଆସିଥିବା ତଥ୍ୟ କହୁଛି ଯେ କରୋନା ଆକ୍ରାନ୍ତ ବର୍ତ୍ତମାନ ଗୁରୁତର ହେଉନାହାନ୍ତି। ଯେଉଁଠି କରୋନା ସଂକ୍ରମିତ ବାହାରିବେ, ସେଠାରେ ପଦକ୍ଷେପ ନିଆଯିବ। ଦିଲ୍ଲୀକୁ କରୋନା ଆସିବା ପ୍ରାୟ ମାସେ ହେଲାଣି, ହେଲେ ଏଯାଏଁ ରାଜ୍ୟରେ ଏହାର ପ୍ରଭାବ ପଡ଼ିନାହିଁ। ରାଜ୍ୟରେ ସିଭିରିଟି ନାହିଁ, ହସ୍ପିଟାଲାଇଜେସନ ନାହିଁ। ରାଜ୍ୟ ଏବେ ଭଲ ସ୍ଥିତିରେ ଅଛି, ଆତଙ୍କିତ ହେବାର ନାହିଁ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆପଣଙ୍କର ଆଇଆଇଟି ବି ଦେଇଥିଲେ ପ୍ରଥମେ ଜୁନ୍ ମାସରେ ହେଇପାରେ ଫୋର୍ଥ ୱେଭ୍, କିନ୍ତୁ ଆଇଆଇଟି ବର୍ତ୍ତମାନ କହିଲେଣି ସମ୍ଭାବନା ଯଥେଷ୍ଟ କମ୍, କିନ୍ତୁ କିଛି କିଛି ଜାଗାରେ ସ୍ପୋରାଡ଼ିକ୍ ହେଇପାରେ, କିନ୍ତୁ ସେଟା ସେତେ ଏଫେକ୍ଟ ପକାଇବ ନାହିଁ। ଆଇଆଇଟି କହିଛନ୍ତି ଗୋଟିଏ କଥା, କୌଣସି ଜାଗା ମୁକ୍ତ ନୁହଁ, ସବୁ ଜାଗାରେ ହେଇପାରେ, କିନ୍ତୁ ସବୁ ଜାଗାରେ ବେଶୀ ହେବନି, ଅଳ୍ପ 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 ହେବ। ଆମର ଏପର୍ଯ୍ୟନ୍ତ ଦେଖନ୍ତୁ, ଦିଲ୍ଲୀରୁ ହେଇଥିବାର ପାଖାପାଖି ମାସେ ହେଲାଣି, କିନ୍ତୁ ଆମର ସ୍ଥିତି ବହୁତ ଭଲ ଅଛି। ଆମର ସେଇ ପଜିଟିଭିଟି ଯେତିକି କମ୍ ରହିଛି ସେତିକି କମ୍ ରହିଛି, ସିମ୍ପଟୋମେଟିକ୍ସ ନାହାନ୍ତି, ସିଭିଅରିଟି ନାହିଁ, ହସ୍ପିଟାଲରେ ଆଡ଼ମିସନ୍ ନାହିଁ। ତେଣୁ ଆମେ ଆପାତତଃ ଭଲ ସ୍ଥିତିରେ ଅଛୁ।